ତ ଗାଇସ୍, ଦେଖିପାରୁଥିବ, ଦେଖ, ମୁଇଁ ଆସଲା ବେଲେ ଏଇ ଜାଗାନେ ଗାଡ଼ି କମ୍ ଥିଲା ପୁରା। ବାବୁ ମାନେ ଆଇଲେ ଯେନ୍ତା ଏଇଟା ମଞ୍ଚୁରିଆନ ଖାଉଛନ୍ ଆର୍ ଚାଉମିନ। ହବ ଘରୁ ଭୁକେ ଆଇଥିଲ କାଏଁ ବୋ? ହାଁ? So hello friends, most welcome to my new vlog. I hope ସଭିଏ ଭଲ୍ ଥିବ। ମୁଇଁ ପୁରା ଏକ ନମ୍ବର ଅଛେ ଆର୍ ସବକୁ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। ତ ଫିଲହାଲ ଇଟା ଆମର୍ ଗାଁ ପାଖେ ପାଖେ ମାନେ ହେଇଯିବା କେତେ 15-20 କିଲୋମିଟର ଯା ଗୋଟେ ଗାଁଟେ ଅଛେ ଆମର୍ ବ୍ଲକର, ଯେନ୍ଟାକି ଫେମସ୍ ଯାତ୍ରା ହଉଛେ ସେନେ। ଆଉ ଇଟା ମୁଇଁ ବାହାରଲି ନ ଯିବାର୍ ଲାଗି ଦେଖି। ତ ଏବେ ଏଇଟା ଯିମୁ, ମୋର୍ ବାପା ଘରେ ବି ଯିବେ, ମୋର୍ ବାପା ଘରେ ବାହାରବେ ହେନୁ ଗେଟ୍ ନୁ। ତ ଫେମସ୍ ଇଟା ଏ କି ଦେଖ, ଧନୁଯାତ୍ରା ନାଇଁ ହେବାର୍ ଆଗରୁ ସେ ଯାତ୍ରାଟା ହେଲାନ। ଆଉ ନା ମୋର୍ ବାପା ଘରେ ଛୋଟ୍ ଛୋଟ୍ ହେଇଥିଲେ ଯାତ୍ରା ଦେଖି ଯାଉଥିଲେ। ବହୁତ ପୁରୁଣା ଯାତ୍ରା ଏ, ଯେନ୍ଟାକି ଆମର୍ ବ୍ଲକର ପୁରା ଫେମସ୍ ଯାତ୍ରା। ଆଉ ସେ ଗାଁ ନାଁ ହଉଛେ ବାଘପାଲି, ଆଉ ଯାତ୍ରା ହଉଛେ ବାଘପାଲି ଯାତ୍ରା ବୋଲସନ୍। ଆଉ ବହୁତ ସାରା ଭିଡ଼ ବି ହେସନ୍। ବହୁତ ପୁରୁଣା ଯାତ୍ରା, ବହୁତ ଫେମସ୍ ଯାତ୍ରା। ଆମର୍ ବ୍ଲକର ପୁରା ପହେଲା ପହେଲା ଯେନ୍ଟା ହଉଥିଲା ଯାତ୍ରା, ମାନେ ବହୁତ ଲୋକ ଯାଉଥିଲେ, ଭିଡ଼ ହଉଥିଲା, ଜମୁଥିଲା, ସେଟା ହଉଛେ ବାଘପାଲି ଯାତ୍ରା। ଆଉ ସେକେଣ୍ଡ ଏଇଟା ଧନୁଯାତ୍ରା ହଉଛେ। ତ ମୋର୍ ବାପା ଘରେ ଛୋଟ୍ ଛୋଟ୍ ଥିଲା ଆଉ ଦେଖି ଯାଉଥିଲେ। ତ ଏବେ ବି ସେନ୍ତା ଭିଡ଼ ଜମସି ଆଉ ହେତେ ଲୋକ୍ ବି ଆସନ୍। ଗୋଟେ ଛୋଟିଆଟେ ଗାଁ, ଲେକିନ୍ ଯାତ୍ରାଟା ବହୁତ ବଡ଼ଟେ ହେସି। ତ ଚାଲ ସେନ୍କେ ଯିମା, ଭିଜିଟ୍ କର୍ମା, ଦେଖମା କେନ୍ତା ଅଛେ, କାଣା କାଣା ଆଇଛେ, କାଣା ନାଇଁ। ତମକୁ ମୁଇଁ ବ୍ଲଗ୍ରେ ଦେଖାମି, ଭିଡ଼ିଓରେ ଏଣ୍ଡ ତକ୍ ଜୁଡ଼ି ରହ। ଆଉ ଯିଏ ବି ନୂଆ କରି ଭିଡ଼ିଓରେ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓକେ ଗୋଟେ ଲାଇକ୍ ଆଉ ପ୍ୟାରା ସା। ଏଟା ଆମେ ପହଞ୍ଚି ଗଲୁନ, ମୋର୍ ବାପା ଆଉ ମୁଇଁ ଆସିଛୁ, ଦେଖିପାରୁଥିବ। ଆଉ ଏଇଟା ସାଇଡ଼୍ରେ ଦେଖ, ଆମର ପାର୍କିଂର ସୁବିଧା ବି ଅଛେ। ଏଇପଟେ ପାର୍କିଂର ସୁବିଧା ବି କରାହେଇଛେ। ଦେଖ, ବହୁତ ବଢ଼ିଆ, ଯେନ୍ଟାକି ଚୋରି ହେବାର ଚାନ୍ସ ହିଁ ନାହିଁ। ପ୍ଲସ୍ ଭିତରେ ଟିକେ ଜାଗା ସର୍ଟେଜ୍ ଅଛି, ତ ଏ ଗାଁଟା ଛୋଟିଆ ଅଛେ, ତ ଜାଗା ସର୍ଟେଜ୍ ଅଛି, ତ ସେଥିଲାଗି ଗାଡ଼ି ମଟର ଛାଡ଼ବା ଲାଗି ଭିତରକେ ମନା ବି କରସନ୍। ଆଉ ଚାଲ ଏଣ୍ଟ୍ରି କର୍ମା, ଫାଷ୍ଟ ପାର୍କିଂ କରିଦେମା ଗାଡ଼ିକେ, ତାପରେ ଭିତରକେ ଯିମା, କାଣା କାଣା ଅଛେ, କାଣା କାଣା ହେଇଛେ ସବୁ ଦେଖମା। ଭିଡ଼ିଓରେ ପୁରା ଜୁଡ଼ି ରହ ଲାଷ୍ଟ ତକ୍। ତ ଚାଲ ଫାଷ୍ଟ ପାର୍କିଂ କରିଦେମା ଗାଡ଼ିକେ। ମୋର ଗାଡ଼ି ପାର୍କିଂ ହେଇଗଲା ସା ଦେଖ, ଏଇଟା ମୋର ଗାଡ଼ି। ଆଉ ଦେଖ, ବହୁତ ସାରା ଗାଡ଼ି ଅଛେ। ଆଉ ଏଇ ଜାଗା ଯେନ୍ ଦେଖୁଛ, ଏଇଟା ପୁରା ଫୁଲ୍ ହେଇଯାଏସି ପୁରା, ମାନେ ବହୁତ ସାରା ଗାଡ଼ି ଆଏସି। ଏବେ ଏବେ ଲୋକ ଆସୁଛନ୍ ଧୀରେ ଧୀରେ। ତ ପର ଟିକେଟ୍ 20 ଟଙ୍କା ଲେଖାନ୍ ନଉଛନ୍। ବହୁତ ବଢ଼ିଆ ହେ, ଗାଡ଼ି ସେଫ୍ଟି ବି ରହେବା, ମାନେ ଚୋରି ହେବାର ଚାନ୍ସ ନାଇଁ। ତ ଚାଲ ଭିତରକେ ଯିମା ଆଉ ଦେଖମା କାଣା କାଣା ଆଇଛେ, କାଣା ନାଇଁ ଯେ। ଗାଇସ୍, ଦେଖିପାରୁଥିବ, ଆମର ଛୋଟେ ଗାଁ, ଲେକିନ୍ କେତେ ସାରା ଷ୍ଟଲ୍ ମାନେ ବି ଆଇଛେ। ଦେଖ, ପୁରା ଧନୁଯାତ୍ରା ବରାବର ଷ୍ଟଲ୍ ମାନେ ଲାଗିଛେ। ବହୁତ ସାରା ଭିଡ଼ ହେବେ। ଏବେ ଏଇଟା ଖାଲି ଅଛେ, ଏଇ ଜାଗାରେ ଯିବାର ଲାଗି ବି ଦିକ୍କତ ଅଛେ, ଏତେ ଭିଡ଼ ହେସନ୍ ଯେ। ଦେଖ କେନ୍ତା ଭିଡ଼ ଅଛେ ପୁରା, ବହୁତ ପୁରା ଭିଡ଼ ହେବେ ଆଉ ଧୀରେ ଧୀରେ। ଆଉ ଷ୍ଟଲ୍ ତ ପୁରା ଭୟଙ୍କର। କେନ୍ତା ଭଲ୍। ଗାଇସ୍, ଫିଲହାଲ ଏଇଟା ମୁଇଁ ଭିତରେ ଅଛେ ଆଉ ମୋର ବନ୍ଧୁ, ଯେନ୍ଟାକି ମୋର କାଣା ଅନ୍ତରର ବନ୍ଧୁ, ରାଧେ ରାଧେ ବନ୍ଧୁ, ତ ଭିଡ଼ ମିଟ୍ ଅପ୍ ହେଇଗଲା ତାଙ୍କର ସାଙ୍ଗେ। ଆଉ ଏମାନେ ଇନକେ ଆଇସନ୍ ସବୁ ବର୍ଷ, କାହିଁକି ଏଇଟା ହଉଛେ ତାଙ୍କର ମାମୁଁ ଘର ନା?
ହଁ।
ହଁ, ତମର ମାମୁଁ ଘର ନେ ବୋଲେ ଖର୍ଚ୍ଚଟା ଆଜି ହେବା ସେ।
ରାତ୍ରି ହେବା କେନ୍ ବ୍ରାଣ୍ଡ ଯେ କହିବାର କେ ଖାଲି ଆମକୁ ବାକି ଅଛି, କାଲି ଅର୍ଡର ଦିଆ ହେଇଛେ ବି।
ଦେଖ।
ଆଉ ଯେ ମାଲ ବି ବହୁତ ଫାଷ୍ଟ ପଳେଇ ଆସିଲାନ।
ଇନର ଯାତ୍ରା ବିଷୟରେ ଟିକେ କହ, କେନ୍ତା କେନ୍ତା?
ଯାତ୍ରା ତ ବହୁତ ବଢିଆ ଲାଗ୍ସି। ଦେଖ, ଇଆଡ଼େ ବି ପ୍ରୋଗ୍ରାମ ଚାଲୁଥିଲା ବାକି।
କାଣା କାଣା ହଉଥିଲା ରାତି?
ଏଇଟା ସୁନ୍ଦରାକାଣ୍ଡ ହଉଥିଲା।
ରାତି ପ୍ରୋଗ୍ରାମ ଥିଲା, ମିସ୍ ହେଇଗଲା, ଦେଖି ନାଇଁ ପାରିଲି। ଆଉ ଏମାନେ ସବୁ ବର୍ଷ ଆଇସନ୍, ଏଇଟା ହଉଛେ ତାଙ୍କର ମାମୁଁ ଘର, ସେଥିଲାଗି ସବୁ ବର୍ଷ ଆଇସନ୍ ନା। ଆଉ
ଦ୍ୱାପର ଯୁଗେ କାଣା କହୁଥିଲେ ରାମଚନ୍ଦ୍ର? ରାବଣ ଉତ୍ପାତ ହେଲା, ତାକେ ବାବୁ କାହିଁକି ମାରିଥିଲେ? ଜାଣିବ କଥା ବାବୁ,
କେତେ ସାରା ଷ୍ଟଲ୍ ଆଇଛେ।
ପଇସା ଦେନି।
ଆଉ ଧନୁଯାତ୍ରା ଯେତେବେଳେ ନାଇଁ ହଉଥାଏ, ଇନକେ ହିଁ ସବୁ ଲୋକ ଆଉଥିଲେ। ଏବେ ଟିକେ କମି ଯାଉଛେ ନା ହୋ? ଫିର ବି କେତେ ଭିଡ଼ ହଉଛେ ଦେଖ। ଧନୁଯାତ୍ରା ଯେତେ ଷ୍ଟଲ୍ ନାଇଁ ଆସୁଥିବା, ଇନକେ ହେତେ ଆଉଛେ ହୋ। ଇବା, ଏଇଟା ବି ଆଇଛେ ହୋ।
ଦେଖମା କାଇଥିରେ?
ମୋର ଛୁଆ ହେଲେ ଆନମି।
ଆମେ ଏଇଟା ଯଦି ଆମେ
କେତେ ସାରା ଷ୍ଟଲ୍ ଦେଖ, ମେନଲି ଲେଡିଜ୍ ମାନଙ୍କର ଜମା ହେଇଛେ ଟିକେ। ଆଉ ଦେଖ ଇଆଡ଼େ ଏଇଟା ଛୁଆ ମାନଙ୍କର, ଏଇଟା ମାନେ ଆଗ ନାଇଁ ଆଉଥାଏ, ଏବେ ଆଉଛେ ନା ହୋ। ଦେଖ ଏଇଟା ମାନେ ଏଇଟା ସବୁ ପୁରା ଆଉ ଟିକେ ହେଲେ ପୁରା ଏଇ ବାଟେ ଯାଇ ନାଇଁ ପାର, ଏତେ ଭିଡ଼ ହବା ଯାଇ ହିଁ ନାଇଁ ହୁଏ। କେତେ ସାରା ଷ୍ଟଲ୍ ଆଇଛେ ଦେଖ, ଇନକେ ହରେକ ମାଲ ବି ପଲେଇ ଆଇଛେ। ଏଇଟା ଉଲୁଣ୍ଡାଟା ପଲେଇ ଆଇଛେ କାଁ ହୋ? ହାଁ? ଧୀରେ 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 ଲୋକଙ୍କର ଗହଳି ବଢ଼ି ଚାଲିଛି।
ସେ ଟାଟୁ ବାଲା।
ଟାଟୁ ବାଲା ଇନକେ କି ଜାନ ଯେ ମାଡ଼ ଲାଗଲ ଆର୍ ଆଇବା କାଁ ହୋ।
ହଁ? ମାଡ଼, ସେଟା ଉଲୁଣ୍ଡା ନା ସେନେ ମାଡ଼ ଲାଗଲା। ଏଇଟା
ତ ଚାଲ, ମେନଲି ଇନକେ ଟିକେ ଲେଡିଜ୍ ମାନେ ଜମା ହେସନ୍ ନା ହୋ। ଆଉ ଇନର କିଛି ଖାସ୍ ନାଇଁ, ଖାଲି ଟାଟୁ କାଟବ, ଚାଲ।
କହିଦିଅ, କହି ଭିଡ଼ିଓ ରଖ।
ଓହୋ। ଆମର ରାଧେଶ ସାର୍ ଏବେ ଟିକେ ଟାଟୁ ଟିକେ କାଟବେ, ଲେକିନ୍ ଟାଟୁ ବାଲା ଆଇଛେ କି ନି ଯେ କି ଜାନ ଯେ। ଆଇଛେ।
ଗଲା ଆମେ ତ ଧନୁଯାତ୍ରା ନ ଟାଟୁ ବାଲା ନ ଝାମେଲା ଲାଗିଥିଲୁ ତାର ନ। କାଣା କହୁଛେ?
ଏ ଦେଖ, ଟାଟୁ ବାଲା ଇନକେ ବି ପଲେଇ ଆଇଛେ। ଏଇଟା ଧନୁଯାତ୍ରା ନେ ଥିଲେ ଏମାନେ।
କେନ୍ଟା କାଟବୁ?
ମେନଲି ଧନୁଯାତ୍ରା ଷ୍ଟଲ୍ ମାନେ ଇନକେ ହିଁ ସବୁ ପଲେଇ ଆଇସି।
ଟୁକେଲ ମାନେ ଇନକେ ପଲେଇ।
କାଣା?
ଧନୁଯାତ୍ରା ଟୁକେଲ ମାନେ।
ଧନୁଯାତ୍ରା ପରେ ପରେ ଏଇନେ ଏଇଟା ଷ୍ଟାର୍ଟ ହେସି ତ ଧନୁଯାତ୍ରା ଷ୍ଟଲ୍ ମାନେ ଇନକେ ପ୍ରାୟ ପଲେଇ ଆଏସି ସବୁ। ଅଧିକରୁ ଅଧିକ ପୁରା। ବାବୁ ମାନେ ଆଇଲେ ଯେନ୍ତା ଏଇଟା ମଞ୍ଚୁରିଆନ ଖାଉଛନ୍ ଆର୍ ଚାଉମିନ। ଅବ ଘରୁ ଭୁକେ ଆଇଥିଲ କାଏଁ ବୋ? ଆଁ? ଘରୁ ଭୁକେ ଆଇଥିଲ? ଆଉ ମୁଇଁ ବି ଟିକେ ସକାଲେ କିଛି ନାଇଁ ଖାଇଥାଇ, ତ ଏଇଟା ଏବେ ଖାଇଦେମି ଟିକେ ମଞ୍ଚୁରିଆନ। ଘରୁ ଭୁକେ ଆଇଥିଲ କାଏଁ ବୋ? ଏଇଟା ଆମର ପାର୍ଟନର ଦେଖିପାରୁଥିବ, ଦେଖ, ମୁଇଁ ଆସିଲା ବେଲେ ଏଇ ଜାଗାନେ ଗାଡ଼ି କମ୍ ଥିଲା, ପୁରା ପୁରା ବହୁତ କମ୍ ଥିଲା, ଦେଖୁଥିବ। ଆଉ ଏବେ ଦେଖ, ପୁରା ଫୁଲ୍ ହେଇଗଲାନ। ତାମାନେ ଗାଡ଼ି ଦେଖିକିରି ଜାଣୁଥିବ ଯେ କେତେ ଭିଡ଼ ଥିବେ। ଆସିଲା ବେଲେ ମୁଇଁ 10ଟା କି 15ଟା ହେନ୍ତା ଥିବା, 20 ଭିତରେ ଗାଡ଼ି। ଏବେ ଲେକିନ୍ 100 ଟପି ଗଲାନ ବୋଇଲେ ଗାଡ଼ି ଦେଖିକିରି ଜାଣବ କେତେ ଲୋକ୍ ଥିବେ ଖାଲି। ଆଉ ଦେଖ, ଏଇ ଜାଗାନେ କେତେ ଖାଲି ଥିଲା, ଏବେ ପୁରା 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 ଜାମ୍। ଛୁଆ ଛୁଇ ଯଦି ଧରିକିରି ଆଇଛ, ସତର୍କରେ ରହ, ହଜି ହୁଜା ଗଲେ କମିଟି ଦାୟୀ ନାହିଁ। ହଁ, ଦେଖୁଛୁ। ଆଉ ଗୋଟେ କଥା ଦେଖ, ଇନେ ବହୁତ ସାରା ମିଠା ଦୋକାନ ଦେଖବାକେ ପାଇବ। କାହିଁ ଯେ କି ଯିଏ ବି ଆଇସେ ଇନୁ ଗଲା ବେଲେ ମିଠା କିଣିକି ଯାଏସେ। ଏଇଟା ଗୋଟେ ସିଷ୍ଟମ୍ ଅଛେ। ସିଷ୍ଟମ୍ ମାନେ ଏଇ ଯାତ୍ରା ଆଗ ଥିଲା ଫେମସ୍ ବହୁତ, ତ ଇନକେ ପ୍ରାୟ ଆସନ୍ ବହୁତ ଦୂରିଆ ଦୂରିଆରୁ ବି। ତ ଯିଏ ଆଇଲା ଇନୁ ମିଠା କିଣିକିରି ହିଁ ଯିବା। ଦେଖ, ଯେ ଆଡ଼େ ଦେଖ ମିଠା ଦୋକାନ, ଖାଲି ମିଠା ଷ୍ଟଲ୍ ନାଇଁ ବୋଲିକିରି ଚାର ପାଞ୍ଚଟା ଖାଲି ମିଠା ଷ୍ଟଲ୍ ଥିବା। ଆଉ ଭିଡ଼ ଦେଖ କେନ୍ତା ହେଇଛେ ଏବେ। ପହିଲା ପୁରା ଖାଲି ଥିଲା, ସବୁଆଡ଼େ ଦେଖ ମିଠା ଷ୍ଟଲ୍ ଖାଲି। ମୁଇଁ ଯେନ୍ କହୁଥିଲି, ଦେଖ ମିଠା ଦୋକାନ କେନ୍ତା ଭିଡ଼ ଲାଗିଛେ ଯେ। ମାନେ ଯିଏ ବି ଯିବେ ଇନୁ ମିଠା ନେବେ ଆର୍ ଯିବେ, ଏଇଟା ଗୋଟେ ସିଷ୍ଟମ୍ ଆଏ। ଦେଖ, ମୁଇଁ ବି ଏଇଟା ଘିନି ସାରିଲିନ। ତ ଚାଲ ଯିମା, ଆଉ ଭିଡ଼ିଓଟା ଏଥିରେ ଏଣ୍ଡ କର୍ମା। ଫିଲହାଲ ସବୁଆଡ଼େ ବୁଲାବୁଲି ସରିଗଲା, ଫେର୍ ଥରେ ରିଟର୍ନ ପାର୍କିଂକେ। ଆଉ ଦେଖ, ମୁଇଁ ସେତେବେଳେ ଦେଖୁଥିଲି କେତେ ଭିଡ଼ ଥିଲା, ଆଉ ଏବେ ପୁରା ଖାଲି ହେଇଯାଇଛେ। ମାନେ ଯାତ୍ରା ସରି ସାରିଲାନ, 80% ସରି ସାରିଲାନ, ଫିର୍ ବି ଲୋକ ଅଛନ୍ ତାଲି। ଆଉ ଦେଖ, ମୁଇଁ ଯେନ୍ କହୁଥିଲି, ଯିଏ ବି ଆସୁଛେ ଏଣ୍ଡରେ ବାଟୁ ମିଠା ଧରିକିରି ହିଁ ଆଉଛେ। ଏଇଟା ଗୋଟେ ସିଷ୍ଟମ୍ ହେ। ପୁରୁଣା ଯାତ୍ରା, ପୁରା ବହୁତ ଦିନ ଯାତ୍ରା। ତ କେନ୍ତା ଲାଗଲା ବାବୁ?
ଏକ ନମ୍ବର।
ଯାତ୍ରା କେନ୍ତା ଲାଗଲା? ଏନ୍ଜୟ କଲୁ କି ନି? ତ ଭିଡ଼ିଓଟା ଏତେ ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ ଆଉ କମେଣ୍ଟ ସେୟାର କରବାକେ ନାଇଁ ଭୁଲବ। ଫେର୍ ଥରେ ଭେଟ ପଡ଼ମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ସେତେ ଟାଇମ୍ ତକ୍ ଜୟ ହିନ୍ଦ, ଜୟ ଭାରତ।